ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ଆଜି ରାଜ୍ୟର ଗୌରବ ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 177ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ତାଙ୍କର ସ୍ମୃତିଚାରଣ କରିବା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର କଣ ଭୂମିକା ରହିଥିଲା, ସେ ନେଇ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆଉ ସେଇ ଶୁଭ ଅବସରରେ ଆଜି ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1848 ମସିହା ଆଜିର ଦିନରେ ସେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ପ୍ରତୀକ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କର ସମ୍ମାନାର୍ଥେ ଆମ ସରକାର ଚଳିତ ବର୍ଷ ରାଜ୍ୟସ୍ତରୀୟ ଯେଉଁ ଓଡ଼ିଶା ଦିବସ ପାଳନ କରାଯାଉଥିଲା, ତାହା ତାଙ୍କରି ଜନ୍ମସ୍ଥାନ ସତ୍ୟଭାମାପୁରଠାରେ ଆମ ସରକାର ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଛନ୍ତି। ଏବଂ ସବୁବେଳେ ଓଡ଼ିଶା ଏବଂ ଓଡ଼ିଆର ଉନ୍ନତି ଏବଂ ସ୍ୱାର୍ଥ ରକ୍ଷା ପାଇଁ ମଧୁବାବୁ ନିରନ୍ତର ଭାବରେ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସଂଘର୍ଷ କରି ଆସୁଥିଲେ ଏବଂ ସେ ଚାହୁଁଥିଲେ ସବୁବେଳେ ଓଡ଼ିଶାର ସାମଗ୍ରିକ କିଭଳି ଭାବରେ ବିକାଶ ହେଉ। ଆଉ ସେଥିପାଇଁ ସେ ଶିଳ୍ପ ପ୍ରତି ପ୍ରାଧାନ୍ୟ ଦେଇଥିଲେ ଏବଂ ସେଥିପାଇଁ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ଟ୍ୟାନେରୀ ଏବଂ ଓଡ଼ିଶା ଆର୍ଟ ୱେୟାର, ଏଇଭଳି ଅନେକ ଶିଳ୍ପ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ସେ ସମୟରେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆର ସ୍ୱାଭିମାନ ପାଇଁ ପ୍ରତିଟି ମୁହୂର୍ତ୍ତ।
ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ସାରା ବିଶ୍ୱ ଏବେ ଭାରତ ସହିତ ଛିଡ଼ା ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ସହ ବିରୋଧୀ ମଧ୍ୟ ସାଥୀ ହୋଇ ଛିଡ଼ା ହୋଇଥିବା ସର୍ବଦଳୀୟ ବୈଠକରେ ପ୍ରକାଶ କରିଥିଲେ। ତେବେ ଏହାକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ କଂଗ୍ରେସ ଛିଡ଼ା ହୋଇଛି, କିନ୍ତୁ କେଉଁଭଳି ଭାବରେ ବିନା କୌଣସି ସୂଚନା ଦେଇ 2000 ଲୋକ ପହଲଗାମର ସେହି ସ୍ଥାନରେ ଏକତ୍ରିତ ହୋଇଥିଲେ, ତାର ଜବାବ ମଧ୍ୟ ସରକାର ଦେବା ଉଚିତ।
ଆଜି କଂଗ୍ରେସ ପାର୍ଟି, ସବୁ ଅପୋଜିସନ ପାର୍ଟି ଦୃଢ଼ତାର ସହିତ କହୁଛନ୍ତି, ଆମେ ଭାରତ ସରକାର ସାଙ୍ଗରେ ଅଛୁ, ଆମ ଦେଶ ସାଙ୍ଗରେ ଅଛୁ, ଟେରର ଏଗେନଷ୍ଟରେ। ସେ ପାକିସ୍ତାନ କରୁ, ଯେ କରୁ, ଟେରର is terror. ଆଉ ତାକୁ ଭାରତ ସରକାର ଯେଉଁଭଳି ଭାବରେ ଡିଲ୍ କରିବେ, ଆମେ ତାଙ୍କ ସାଙ୍ଗରେ ଅଛୁ। ସେ ଭଳି ଭାବଟା କ'ଣ? ଭାବଟା ଯଦି ପୁରା ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ହେଉଛି, ଅନିଶ୍ଚିତତା ସୃଷ୍ଟି କରିବାର ହେଉଛି, ଏକତା ସୃଷ୍ଟି କରିବାର, ଏକତା ବିରୁଦ୍ଧରେ ହେଉଛି। ଭାରତୀୟ ଯିଏ ବି ହଉ, ଭାରତୀୟ ଏକ ହେଇକି ସ୍ୱାଧୀନତା ସଂଗ୍ରାମ କରିଥିଲେ। ଭାରତୀୟ ଏକ ହୋଇକି ଏ ଦେଶକୁ ନିର୍ମାଣ କରିଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଭାରତୀୟ ବିଚଳିତ ହେବାର କଥା ନୁହଁ। ଭାବୁଛି କାଶ୍ମୀରର ସେଇ ଅଞ୍ଚଳରେ କାହିଁକି ଟେରୋରିଷ୍ଟ ମାନଙ୍କ ପାଇଁ ଭୟାକୁଳ ବାତାବରଣ ବନେଇକି ରଖିଲେ ନାହିଁ? ଯୋଉ ଭୟ ଟିଭି ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯୋଉ ଭୟ ଦେଖାଉଛନ୍ତି ଟିଭି ଜରିଆରେ, ସେ ଭୟଟା କାଶ୍ମୀର ଅଞ୍ଚଳରେ କାହିଁକି ହେଲାନି? ଛାଡ଼ି ଦିଆଗଲା କାହିଁକି? ନିର୍ବାଚନ ପରେ ନିର୍ବାଚନ କରିଦେଲେ, ନିର୍ବାଚନ ପରେ ସାଦା ସବୁ କଥା ହେଇଗଲା, ତାପରେ ଫୋର୍ସକୁ ସମ୍ପୂର୍ଣ୍ଣ ୱିଥଡ୍ର କରିଦେବେ। 2000 ଲୋକ ଥିଲେ, ଫୋର୍ସ ଗୋଟେ ବି ନଥିଲା। ଗୋଟେ ଭିଆଇପି ଗଲେ, ଆମେ ଗଲେ ବି ଆମକୁ ସିକ୍ୟୁରିଟି ଦିଆହଉଛି। ଅପୋଜିସନ ପାର୍ଟିର କିଏ ବି ଯିବ, ମୋତେ ସିକ୍ୟୁରିଟି ଦରକାର ବୋଲେ ଦିଆହଉଛି। ମଝିରେ ନିକଟରେ ତାଙ୍କର ଗୋଟେ ଏମପି ଯାଇଥିଲେ ସେଇଠି ତାଙ୍କର ଆନିଭର୍ସରୀ ମନେଇବା ପାଇଁ, ମୋର ବନ୍ଧୁ ସେ, କିନ୍ତୁ ତାଙ୍କୁ ସିକ୍ୟୁରିଟି ମିଳିପାରିଲା। 2000 ଲୋକଙ୍କୁ, ଭାରତୀୟ ଲୋକଙ୍କର ଜୀବନ ସହିତ କିଛି ମୂଲ୍ୟ ନାହିଁ। ଲୋକଙ୍କୁ ବଞ୍ଚେଇକି ଜଣେ ମୁସଲମାନ ବି ମରିଛି। ତେଣୁ ଏଟାକୁ ହିନ୍ଦୁ ମୁସଲିମ ନାଇଁ କରିକି ପାକିସ୍ତାନ ବିରୁଦ୍ଧରେ ଟେରରକୁ ଯେ ପାଳନ କରୁଛି ଏବଂ ଟେରର ଯିଏ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆର୍ଟିଫିସିଆଲ କିଛି ହେବା କଥା ନୁହଁ। ଆମେ ଚାହୁଁଛୁ ଶକ୍ତର ସହିତ ଟେରରିଷ୍ଟ ମାନଙ୍କୁ, can they wipe out terrorist?
ଆମେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସହରରେ ଆମେ ଡେମନଷ୍ଟ୍ରେସନ ଆଦି କରିବା ଅପେକ୍ଷା କେବଳ କନସେନ୍ଟ୍ରେସନ ଜାମ୍ମୁ ଆଣ୍ଡ କାଶ୍ମୀରରେ କରିକି ଟେରରକୁ ୱାଇପ୍ ଆଉଟ୍ କରିପାରିବା କି, which is required.
ଆଜି ବି କାଶ୍ମୀର ପ୍ରସଙ୍ଗରେ ନେହେରୁ ଆଉ କଂଗ୍ରେସକୁ ଦୋଷ ଦଉଛି ବିଜେପି।
ଏଇଟା ତ କଥା। ପୁଲୱାମାରେ ଲୋକଙ୍କୁ, ଯବାନକୁ ବଞ୍ଚେଇ ପାରିଲୁନି, ଆଉ ଆଜି ଆମେ 2000 ଲୋକକୁ ବଞ୍ଚେଇ ପାରୁନି। ନେହେରୁଙ୍କୁ ଦୋଷ ଦେଲେ କଣ ହବ? ତମେ ଏତେ କଥା, ତମେ ବାହାଦୁରୀ ମାରୁଛ, ସମ୍ପର୍କ ରଖୁଛ। ହେ ପାକିସ୍ତାନ ପ୍ରାଇମ ମିନିଷ୍ଟର ପାଖକୁ ମୋଦି ନିମନ୍ତ୍ରଣ ପାଇକି ଯାଇଥିଲେ କି ତାଙ୍କର ଜନ୍ମଦିନରେ? କଣ ପାଇଁ ଯାଇଥିଲେ? ଦୋଭାଲଙ୍କର ପୁଅର ବିଜନେସ କାହା ସାଙ୍ଗରେ ଅଛି? ଦୋଭାଲଙ୍କ ପୁଅର ପାକିସ୍ତାନର କାହା ସାଙ୍ଗରେ ବିଜନେସ ଅଛି? ଭାରତୀୟ କଣ ଏତେ ଅଶିକ୍ଷିତ, ଏତେ ଇନଫର୍ମ ନୁହନ୍ତି, ସବୁ ଜାଣିନାହାନ୍ତି? ଲୋକଙ୍କର ଜୀବନ ସହିତ ଖେଳିକି ରାଜନୀତି କରିବା ବନ୍ଦ କର।
ବିଫଳ କି 370 ଧାରା?
ସମ୍ପୂର୍ଣ୍ଣ ବିଫଳ ସେମାନେ, ସମ୍ପୂର୍ଣ୍ଣ ବିଫଳ ସବୁ କ୍ଷେତ୍ରରେ ହେଇଛନ୍ତି।
ସାର୍, ଆପଣ କହିଲେ କି ହିନ୍ଦୁ ମୁସଲିମ କଥା ନୁହଁ, କିନ୍ତୁ ଟେରର ମାନେ ତ ହିନ୍ଦୁ କହିକି ହିଁ ଗୁଳି ମାରିଥିଲେ ନା ସାର୍?
ନା, ହିନ୍ଦୁ କହିକି ଗୁଳି ମାରିଥିଲେ, ହିନ୍ଦୁ ମୁସଲମାନ କେମିତି ମରିଲା? ଯଦି ହିନ୍ଦୁ କହିକି ଗୁଳି ମାରିଥିଲେ ବୋଲୁଛନ୍ତି, ତାହେଲେ
କିନ୍ତୁ ସେମାନେ ଟେରର ମାନେ ତ ହିନ୍ଦୁ ଲୋକଙ୍କୁ ହିଁ ପର୍ଟିକୁଲାର ବାଛି ବାଛି।
ନାଇଁ, ଟେରର ଟେରରିଷ୍ଟ, ତାର କୌଣସି ଜାତି ନଥାଏ। ଟେରର ଟେରରିଷ୍ଟ, ତାର କୌଣସି ଜାତି ନଥାଏ। ତେଣୁ ଟେରର ଏବେ ଯୋଉମାନେ ରେପ୍ କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି, ଆଚ୍ଛା, ଆପଣ ଶୁଣନ୍ତୁ, ଗଣଦୁଷ୍କର୍ମ ଯୋଉ 5 ଜଣ 6 ଜଣ ମିଶିକି କରୁଛନ୍ତି, ସେ କଣ ମଣିଷ?
କାହିଁକି ସାର୍ ହିନ୍ଦୁ
ସେ କଣ ଆମର ହିନ୍ଦୁ?
ପହଲଗାମ ଆତଙ୍କୀ ଆକ୍ରମଣ ଯାହାକି ସାମ୍ପ୍ରଦାୟିକ ଭିତ୍ତିରେ ହୋଇଥିଲା, ତେବେ ଏହାକୁ ନେଇ ମଧ୍ୟ ରାଜନୀତି ସରଗରମ ରହିଛି। ବିଶେଷ କରି କେହି ଏହାକୁ ଧର୍ମଭିତ୍ତିକ ଆତଙ୍କବାଦୀ ଆକ୍ରମଣ କହୁଥିବା ବେଳେ କେହି କେହି କହିଛନ୍ତି ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନଥାଏ। କିନ୍ତୁ ଯାହାକି ସୂଚନା ରହିଛି ଯେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଏବଂ ଯେଉଁମାନେ ପୀଡ଼ିତ ରହିଥିଲେ, ପୀଡ଼ିତଙ୍କ ପରିବାର ମଧ୍ୟ ସାଥିରେ ରହିଥିଲେ, ସେମାନେ କଥା ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦୀମାନେ ପ୍ରଥମେ ଧର୍ମ ପଚାରିଥିଲେ ଏବଂ ଧର୍ମ ଭିତ୍ତିରେ ହିନ୍ଦୁମାନଙ୍କୁ ହିଁ କେବଳ ଗୁଳି ମାରିଥିଲେ। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ସୌମ୍ୟ ପଟ୍ଟନାୟକ କହିଛନ୍ତି ଯେ କୌଣସି ହିନ୍ଦୁ ଉଗ୍ରବାଦୀ ନୁହନ୍ତି କିମ୍ବା ସମସ୍ତ ମୁସଲିମ ମାନେ ଆତଙ୍କବାଦୀ ନୁହନ୍ତି। ତେଣୁ ଧର୍ମ ଭିତ୍ତିରେ ନ ଯାଇ ସମସ୍ତ ହିନ୍ଦୁ ମୁସଲମାନ ଏକାଠି ହେବା ଦରକାର ଏବଂ ଆତଙ୍କବାଦର କେଉଁଭଳି ଭାବରେ ମୂଳୋତ୍ପାଟନ ହୋଇପାରିବ ତା ଉପରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି।
ସରକାରଙ୍କର ଅନେକ କଥା କରିବାର ଅଛି, କରୁନାହାନ୍ତି। ଆମେ କ'ଣଟା କରିପାରୁଛୁ? ଧନଜୀବନ ତ ସୁରକ୍ଷିତ ନାହିଁ। କିନ୍ତୁ ସରକାର ତାଙ୍କ ବାଟରେ ଯାହା କରୁଛନ୍ତି କରନ୍ତୁ, ଆମେ ତାଙ୍କୁ ତାଗିଦ କରିବା। କିନ୍ତୁ ଆମେ ଆମ ପଡ଼ୋଶୀ ଆମ ଘରୁ ଆମ ଝିଅକୁ ନେଇ ଯାଇ ଚାଲିଯିବ, ଆମେ କ'ଣ ଚୁପ୍ ହେଇକି ବସିବା? ଆମ ଭାଷାକୁ ସେ ମାରିଦେବ, ଆମେ ଚୁପ୍ ହେଇକି ବସିବା କି? ଆମେ ଯଦି ନିଜ ଘରେ ନିଜ ଭାଷାକୁ ସୁରକ୍ଷିତ ରଖିବା, ଆମେ ନିଜକୁ ପ୍ରଶ୍ନ କରିବା ଦରକାର, କାହିଁକି ଆନ୍ଧ୍ର ସରକାର କ'ଣ ଏମିତି କରୁଛି ଯେ ସେମାନେ ଆନ୍ଧ୍ରକୁ ଯିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି? ଆମେ କ'ଣ ସେତିକି ଦେଇପାରିବାନି? ଆନ୍ଧ୍ର କ'ଣ ଆମଠୁ ବେଶୀ ଧନୀ? ଆମର ତ ଏତେ କଥା ଅଛି, ଆମ ବଜେଟ୍ କେତେ ସନ୍ତୁଳିତ। ତେଣୁ ଏଥିପାଇଁ ସରକାର ଚିନ୍ତା କରିବା ଦରକାର। କିନ୍ତୁ ସରକାରଙ୍କ ଚିନ୍ତାରେ ସେମାନେ ନାହାନ୍ତି। କେତେ ଭୋଟ ଯେ ତାଙ୍କ ପାଇଁ ଚିନ୍ତା କରିବା, ଏଭଳି ଗୋଟିଏ ବ୍ୟତିକ୍ରମ ଅଛି ବୋଲି ମୁଁ କାହିଁ ସନ୍ଦେହ କରୁଛି। ମୁଁ ଦୋଷ ଦେଉନି, ଦେଖାଯାଉ।
ସାର୍, ଆଉ ଗୋଟେ କଥା କହିଲେ, ଆଜି ଆପଣ ଅଭିଭାଷଣ ସମୟରେ କହିଲେ ସମସ୍ତ ହିନ୍ଦୁ ଯେ ଟେରରିଷ୍ଟ ନୁହନ୍ତି କିମ୍ବା ସମସ୍ତ ମୁସଲମାନ।
ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି କି ସବୁ ହିନ୍ଦୁ ଉଗ୍ରବାଦୀ ନୁହନ୍ତି। ଯିଏ ହିନ୍ଦୁତ୍ୱ କଥା କହୁଛି ତାକୁ ଆମେ ଉଗ୍ର ହିନ୍ଦୁ ବୋଲି କହିବା ଉଚିତ ନୁହେଁ, ବା ଯେଉଁମାନେ ମୁସଲମାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ସନ୍ଦେହ ଚକ୍ଷୁରେ ଦେଖିବା ଉଚିତ ନୁହେଁ। କିନ୍ତୁ ୟା ମାନେ ନୁହେଁ ଆତଙ୍କବାଦକୁ ଆମେ ପ୍ରଶ୍ରୟ ଦେବା, ଆତଙ୍କବାଦର ଦୃଢ଼ ଦମନ କରିବା। କିନ୍ତୁ ଆମେ ଯେତେବେଳେ ହିନ୍ଦୁ ମୁସଲମାନ ଦୁଇ ଜଣ ଏକାଠି ହେଇ ଯେତେବେଳେ ଆତଙ୍କବାଦକୁ ଦମନ କରିବା, ତାହା ଯେତେ ପ୍ରଭାବୀ ହେବ, ତାହା ଯେତେ ରାଜନୀତିରୁ ମୁକ୍ତ ରହିବ, ଅନ୍ୟଟା ହେବ ନାହିଁ। ଯାହା ଘଟିଯାଇଛି ଘଟିଯାଇଛି, ସେ ବିଷୟରେ ସରକାର ତାଙ୍କର ଆତ୍ମସମୀକ୍ଷା କରନ୍ତୁ, ଯେଉଁଠି ଭୁଲ ଭାଲ ହେଇଛି ତାକୁ ତୁରନ୍ତ କରନ୍ତୁ। କ'ଣ ବର୍ତ୍ତମାନ କରିବାକୁ ଯିବା? ବର୍ତ୍ତମାନ ଗୋଟିଏ ବଲାଙ୍ଗୀରର ଘଟଣା ଶୁଣି ମୁଁ ଅତ୍ୟନ୍ତ 60 ବର୍ଷ ତଳେ ଗୋଟିଏ ମହିଳାଟିଏ ପାକିସ୍ତାନରୁ ଆସି ଏଠି ବିବାହ କରି ପିଲାଛୁଆ କରି ରହିଥିଲା। ବର୍ତ୍ତମାନ ତାକୁ ମଧ୍ୟ ସରକାର ନିୟମ ଅନୁସାରେ ଯିବାକୁ ପଡ଼ିବ। ଏ ସମ୍ପର୍କରେ ଏଭଳି କେସ୍ ଗୁଡ଼ିକୁ ଆମେ କିଭଳି ବିଚାର କରିବା ସେ ନେଇ ଆମ ଭିତରେ ଗୋଟିଏ ମାନସ ମନ୍ଥନ ହେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେହେତୁ ବଲାଙ୍ଗୀରର ସେଇ ଝିଅଟି, ତାକୁ ଦେଖିଲେ କେହି କହିବ ନାହିଁ ସେ ଉଗ୍ରବାଦୀର ପରିବାର ହେଇଥିବ ବୋଲି। ସେ ପାକିସ୍ତାନ ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ ତାକୁ ଆମେ ତ ବରଦାସ୍ତ କରିବା ନାହିଁ। କିନ୍ତୁ ତାକୁ କିପରି ଏଭଳି ଯେଉଁମାନେ ଅଛନ୍ତି, ଆଦିଲ ଭଳି ବ୍ୟକ୍ତି, ଯେ ଏଇଭଳି କୁକରେଜା ଭଳି ମହିଳା, ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ବୋଲି।
ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତ୍ୟେକ ଦଳର ନେତାମାନେ କେନ୍ଦ୍ର ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି ଏବଂ ଏହାର କଡ଼ା ଜବାବ ପାକିସ୍ତାନକୁ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି ଏବଂ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ ନେତା ସପ୍ତଗିରି ଉଲ୍ଲାକା କହିଛନ୍ତି ଯେ ଯେଉଁ ଦେଶମାନେ ପ୍ରଥମେ ଆତଙ୍କବାଦମାନଙ୍କୁ ଆଶ୍ରୟ ଦେଉଛନ୍ତି, ସେଇମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକ।
ଆମେ ତ ଚାହୁଁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି POK ଯେଉଁ ଅଛି, ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ବାଲୁଚିସ୍ତାନକୁ ଇଣ୍ଡିଆର ଭାଗ କରନ୍ତୁ, ଆମେ ସବୁ ସମର୍ଥନ କରିବୁ। ଆମେ କ୍ୱେଶ୍ଚନ୍ ଉଠେଇଛୁ, ଆମ ଯେଉଁ CWC meeting ହେଇଥିଲା ଆମ ଖଡ଼ଗେଜୀଙ୍କ ଅଧ୍ୟକ୍ଷତାରେ, ସେ ରେଜଲ୍ୟୁସନ୍ ଉଠାଇଛୁ। ଆମେ କ୍ୱେଶ୍ଚନ୍ ପଚାରୁଛୁ ଇଣ୍ଟେଲିଜେନ୍ସ ଫେଲିୟର କେମିତି ହେଲା। ଏଇଠି ସେଇ 20-30 ହଜାର ସିକ୍ୟୁରିଟି ପର୍ସନ୍ ଥିଲେ, ସେଇ ଟାଇମ୍ରେ ଆପଣ 4-5ଟା ଟେରରିଷ୍ଟ ଆସିକିନା AK-47ରେ 26ଟା ଇନୋସେଣ୍ଟ ଟୁରିଷ୍ଟକୁ ମାରିଗଲା। ସେଇ କ୍ୱେଶ୍ଚନ୍ ପଚାରିବା ଆବଶ୍ୟକତା ଅଛି। ମାତ୍ର ତା ସାଥେ ସାଥେ ଆମେ ରେଜଲ୍ୟୁସନରେ ଏଇଟା ଅବଗତ କରୁଛୁ, ଆମେ ସରକାରକୁ ପୁରା 100% ସମର୍ଥନ କରୁଛୁ। ତାଙ୍କେ ପଦକ୍ଷେପ ନିଅନ୍ତୁ, ଟେରରିଷ୍ଟକୁ ବାନ୍ଧନ୍ତୁ। ଏବେ ଯେଉଁ ତାଙ୍କେ ଡିମୋଲିଶ କରୁଛନ୍ତି ଘର ଗୁଡ଼ାକ, ଆମେ ସମର୍ଥନ କରୁଛୁ। ଆପଣ ଯେଉଁ ପର୍ଦ୍ଦା ପଛରେ ଯେଉଁ ଦେଶ ଅଛି ତାଙ୍କୁ ବି ଆପଣ ଆଟାକ୍ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ତ ଚାହୁଁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି POK ଯେଉଁ ଅଛି, ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ବାଲୁଚିସ୍ତାନକୁ ଇଣ୍ଡିଆର ଭାଗ କରନ୍ତୁ, ଆମେ ସବୁ ସମର୍ଥନ କରିବୁ। ନାଇଁ, ଆପଣ ଦେଖିବେ ବହୁତ ଆମ ଷ୍ଟାଣ୍ଡିଂ କମିଟି 14 ପାଖାପାଖି MPs ଥିଲୁ, ଆଣ୍ଡ ଆମେ ଯେଉଁଠି ଯାଇଥିଲୁ ତାର 2 କିଲୋମିଟର ପରେ ଏଇ ଘଟଣା ଘଟିଲା, 2-3 କିଲୋମିଟର ବାବଦରେ। ସେଇଟା ପ୍ରଭୁ ଜଗନ୍ନାଥ ବଞ୍ଚେଇଲେ, ମା ମଝିରେ ମା ବଞ୍ଚେଇଲେ, ନହେଲେ ଏଇଟା ଆମ ସହିତ ବି ହେଇପାରିଥାନ୍ତା। ସେଇପାଇଁ ଆମେ କହୁଛୁ କି ଆପଣ ଇଣ୍ଟେଲିଜେନ୍ସ ଫେଲିଓର କେମିତି ହେଲା, ଏଇ ପ୍ରଶ୍ନଟା ପଚାରିବା ଆବଶ୍ୟକତା ଅଛି। ଆଣ୍ଡ ଆମେ ଚାହୁଁଛୁ ସରକାର ତାର ଜବାବ ବି ଦିଅନ୍ତୁ। ତାଙ୍କେ ଯେଉଁ ଅଲ୍ ପାର୍ଟି ମିଟିଂରେ କହିଲେ କି ପୁଲିସ ପରମିସନ୍ ନଥାଇକିନା ଟ୍ରାଭେଲ୍ ଏଜେଣ୍ଟ ମାନେ ଖୋଲିଦେଲେ। ଆଜି ଗୋଟେ ଆର୍ଟିକଲ ବାହାରିଛି ହିନ୍ଦୁରେ, ନା ଏଇଟା ମିଥ୍ୟା କଥା, ସେଇଠି ପୁଲିସ ପରମିସନ୍ କେବେ ବି ଦରକାର ନାହିଁ। ତ ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ନିହାତି ଭାବେ ସରକାର କେୟାରଫୁଲ୍ ହେବା ଦରକାର। ଆମେ ସରକାର ସହିତ ଅଛୁ। ଆପଣ ଏଇଟା ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନିଅନ୍ତୁ, ଯେଉଁ ସିକ୍ୟୁରିଟି ଫେଲିୟର ଅଛି ତା ଉପରେ ବି ଆକ୍ସନ୍ ନିଅନ୍ତୁ, ଆଣ୍ଡ ଆଗରେ ଯାହା ନ ହେଇପାରିବ ତା ପାଇଁ ପ୍ରୟାସ କରନ୍ତୁ। ନାଇଁ, ବାତାବରଣ ବହୁତ ଭଲ ଥିଲା। ଆମେ ସେ ସିକ୍ୟୁରିଟି DSP ଯେଉଁ ଇନଚାର୍ଜ ଥିଲେ ତାକୁ ବି ପଚାରୁଥିଲି ମୁଁ, ସେ କହିଲେ ନାଇଁ, ମାହୋଲ ବଦଲ ଗୟା है, अभी सब ठीक है। ସେ କହିଲା କି ଆଗେ ଆମେ ଯେତେବେଳେ କାଶ୍ମୀର ଯାଏ ବୁଲେଟ୍ ପ୍ରୁଫ୍ ଗାଡ଼ି ନେଇକିନା ଆମକୁ ପଠାଉଥିଲେ, ଏଥର ଆମ ଗାଡ଼ି ଗୁଡ଼ାକ ବୁଲେଟ୍ ପ୍ରୁଫ୍ ନଥିଲା। ଆମେ ପଚାରିଲୁ କ'ଣ ହେଲା, ନାଇଁ କହିଲେ କି ମାହୋଲ ବଦଲ ଗୟା, अभी सब खुशहाल है ଇଏ। ତାପରେ ଫେରିଲା ପରେ 2 ଦିନ ପରେ ଏ ଘଟଣା ଘଟିଛି। ନିହାତି ଭାବେ ଏଇଟା ବହୁତ ମିସଲିଡ଼ିଂ ନା, କାହିଁ ବୋଲେ ସରକାର ଓଭର କନଫିଡେନ୍ସ ହେଇକିନା କମ୍ପ୍ଲେସେଣ୍ଟ ହେଇଗଲେ, ଏଇଟା ଜାଗ୍ରତ ରହିବାକୁ ପଡ଼ିବ। ଆମେ ଚାହୁଁଛୁ ଗୋଟେ ସ୍ପେଶାଲ ସେସନ୍ ଡକାଯାଉ ପାର୍ଲାମେଣ୍ଟରେ, ଯେଉଁଟାକି ଏଇ ଘଟଣା ଉପରେ ଆଲୋଚନା କରିକିନା ସମସ୍ତଙ୍କର ମତ ନିଅନ୍ତୁ, ସବୁ ସପୋର୍ଟ କରିବେ। ଏଇଠି କିଛି ଅପୋଜ କରିବା କିଏ ନାହାନ୍ତି। ଆମେ ସବୁ ଏକଜୁଟ ଅଛୁ, ଭାରତ ମାତା କି ଜୟ କହୁଛୁ, ଆମେ ସବୁ ଏକଜୁଟ ଅଛୁ। ଚାଇନା ୱାର୍ ଯେତେବେଳେ ହେଇଥିଲା ପଣ୍ଡିତ ନେହେରୁ ବି ଡାକିଥିଲେ ସ୍ପେଶାଲ ସେସନ୍। ଆଣ୍ଡ ଆପଣମାନେ ଏଇଟା ଗୋଟେ ଡିପ୍ଲୋମାଟିକ୍ ଯେଉଁ ୱେରେ ଆପଣ କରୁଛନ୍ତି, ସବୁ ପାର୍ଟିର ସହଯୋଗ ନେଇକିନା ଏକଜୁଟ ହେଇକିନା ଲଢ଼େଇ କରନ୍ତୁ, ସେ ଟେରରିଜମ ଖିଲାଫରେ ଲଢ଼େଇ କରନ୍ତୁ, ଯେଉଁମାନେ ବି ଦୋଷୀ ଅଛି ଦଣ୍ଡ ଦିଅନ୍ତୁ, ସିକ୍ୟୁରିଟି କେମିତି ଟାଇଟ୍ କରିପାରିବେ ତା ପାଇଁ ପ୍ରୟାସ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମକୁ ଯେଉଁ ସନ୍ଦେହ ହେଉଛି ପାକିସ୍ତାନ ତାଙ୍କ ସ୍ପନ୍ସର ଟେରର ଗୁଡ଼ାକ ନାର୍କୋଟିକରେ ମିଶିକିନା 26ଟା ଇନୋସେଣ୍ଟ।
ତେବେ ପହଲଗାମରେ ଆତଙ୍କୀ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ଭାରତ ପାକିସ୍ତାନ ଉପରେ ଗ୍ରହଣ କରିଥିବା ବେଳେ ପାକିସ୍ତାନର ଯେଉଁ ନାଗରିକମାନେ ଭାରତରେ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ପାକିସ୍ତାନ ପଠାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ରାଜ୍ୟକୁ, ଏବଂ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଖୁବ୍ ଶୀଘ୍ର ପାକିସ୍ତାନୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇବାକୁ ବ୍ୟବସ୍ଥା କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ତାଙ୍କ ଦେଶକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏଥିସହିତ ସେ କହିଛନ୍ତି କେବଳ ପାକିସ୍ତାନୀ ନୁହନ୍ତି, ଯେଉଁ ବାଂଲାଦେଶୀମାନେ ମଧ୍ୟ ଅଛନ୍ତି ସେମାନଙ୍କର ବିଭିନ୍ନ ଯେଉଁ ପ୍ରମାଣପତ୍ର ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଓଡ଼ିଶାରୁ ବିତାଡ଼ିତ କରାଯିବ।
ଯେଉଁମାନେ ବିଭିନ୍ନ ଭାବରେ ବିନା ଭିସା, ଭିସା ଥାଇ ବି ଯେଉଁମାନେ ଭିସାକୁ କେନ୍ଦ୍ର ହୋମ୍ ମିନିଷ୍ଟ୍ରି ତାକୁ ବାରଣ କରିଛନ୍ତି ଯେ ପାକିସ୍ତାନୀ ମାନେ ରହିପାରିବେ ନାହିଁ, ତାଙ୍କର ଭିସା ପ୍ରଯୁଜ୍ୟ ହେବ ନାହିଁ, କାୟମ ହେବ ନାହିଁ। ଏ ପ୍ରକାର ଆମେ ଏ 2 ଦିନ ଆଗରୁ ଗୁଜୁରାଟରେ 400 ଘୁଷପେଟ ଥିଲେ, ଯେଉଁମାନେ ପାକିସ୍ତାନୀ ଚିହ୍ନଟ କଲାବେଳେ ଅନ୍ୟ ଲୋକକୁ ବି ଚିହ୍ନଟ କରାଯାଇଛି। ସେ ପ୍ରକାର କାର୍ଯ୍ୟକ୍ରମ ବି ଓଡ଼ିଶା ପ୍ରଦେଶ, ଓଡ଼ିଶା ସରକାର କରୁଛନ୍ତି। ଆମେ ଡିଟେକ୍ଟ କରିଛୁ ଆଜି ଯିଏକି ପାକିସ୍ତାନୀର ଝିଅ ଏଠି ବାହା ହେଇଥିଲେ, ସେ ଚାଲିଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲାଣି ଏବଂ ଆଉ 12 ଜଣ ଅଛନ୍ତି, ସେ 12 ଜଣ ବି ଏ ଭିତରେ ତାଙ୍କୁ ଡିଟେକ୍ଟ କରିକି ଆମେ ବାହାର କରିବ। ତାର ସଙ୍ଗେ ସଙ୍ଗେ ବି ଆମେ ଦେଖୁଛୁ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆସିକରି ସେମାନେ ରହିଛନ୍ତି, ତାଙ୍କୁ ସରକାର ଖୋଜି ବାହାର କରିବେ। ଆଧାର କାର୍ଡ଼ର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସହିତ ଲୋକଙ୍କ ସହିତ ଯୋଗାଯୋଗ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବାହାର କରିବେ ଏବଂ ତାଙ୍କୁ ଏଠୁ ରଖିବା ନାହିଁ। ଯେଉଁମାନେ
ଓଡ଼ିଶାରେ କେବଳ ପାକିସ୍ତାନୀ କିମ୍ବା ବାଂଲାଦେଶୀ ରହୁନଥିଲେ, ସେମାନେ ଓଡ଼ିଶା ସରକାରଙ୍କର ରାସନ କାର୍ଡ ମଧ୍ୟ ହାତେଇଥିଲେ। ତେବେ ଖୁବଶୀଘ୍ର ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର କାର୍ଡ କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ରାସନ କାର୍ଡ, ନୂଆ ରାସନ କାର୍ଡ ଆମେ ବାଣ୍ଟିବା ଆରମ୍ଭ କରିଦେଇଛୁ। ଆମେ ବର୍ତ୍ତମାନ ଫାଷ୍ଟ ଫେଜ୍ରେ 6 ଲକ୍ଷ ନୂଆ ରାସନ କାର୍ଡ ବାଣ୍ଟିବାକୁ ଆରମ୍ଭ କରିଦେଇଛୁ। ପ୍ରତ୍ୟେକ ବ୍ଲକରେ ମଧ୍ୟ ବଣ୍ଟା ଚାଲିଛି। ସେଥିପାଇଁ ଆମେ 10ଟା ମେଗା ପ୍ରୋଗ୍ରାମ ବି କରିବୁ, ବଡ଼ ବଡ଼ ପ୍ରୋଗ୍ରାମ କରିବୁ କାର୍ଡ ବାଣ୍ଟିବା ପାଇଁ। ତା ଭିତରେ ବର୍ତ୍ତମାନ ଯେଉଁ ଆପଣଙ୍କ ପ୍ରଶ୍ନ ହେଉଛି, ସମୁଦାୟ ଆପ୍ଲାଏ କରିଛନ୍ତି 6,72,278 ପର୍ସନ ହେଉଛନ୍ତି, ମାନେ ଏତିକି ଆପ୍ଲାଏ ହେଇଛି, କିନ୍ତୁ ମେମ୍ବର ଆପ୍ଲାଏ କରିଛନ୍ତି 13,54,409। ତ ଧୀରେ ଧୀରେ ଏଗୁଡ଼ା ସବୁ ଦିଆଯିବ, କାରଣ ସର୍ଭେ କାର୍ଯ୍ୟ ଏଗୁଡ଼ା ହଠାତ୍ କରି ହେଉନି। ସର୍ଭେ କାର୍ଯ୍ୟ ଚାଲିଛି। ଯେତିକି ସର୍ଭେ କାର୍ଯ୍ୟ ସରିଯିବ ସେତିକି କାର୍ଡ଼ ଆମେ ଦେଇଦେବୁ। ଇଏ ହେଉଛି କଥା। 10 ଯେଉଁ ମେଗା କାର୍ଯ୍ୟକ୍ରମ ହେବ, ମୁଁ ତାର ଲିଷ୍ଟ ଦେଇଦେବି, ଅଫିସରୁ ଦେଇଦେବି। ମୁଁ ମୋ ମନେ ନାହିଁ, ମୁଁ ଦେଇଦେବି। କିନ୍ତୁ ବିଭିନ୍ନ ଜାଗାରେ ହେବ, ରାଜ୍ୟର ବିଭିନ୍ନ ଜାଗାରେ ହେବ। ଆଉ ଗୋଟିଏ ବଡ଼ ନ୍ୟୁଜ୍ ହେଉଛି, ଆମେ ଯେତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ଼ ପାଇଯାଇଛନ୍ତି, ପାକିସ୍ତାନୀ, ବାଂଲାଦେଶୀ ଆଉ ମିଆଁମାର ଲୋକ, ସେମାନଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ଼ କାଟିବୁ। ସେମାନଙ୍କ ସଂଖ୍ୟା କେତେ ହେବ ଜଣାପଡ଼ିବ। ଆମେ ଅର୍ଡ଼ର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡ଼ର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ଼ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହଉ ବା କୌଣସି ଅଫିସରକୁ ଧରିକି ହଉ, ସେମାନେ କାର୍ଡ଼ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ଼ ଆମେ ଆଗ କାଟିବୁ। ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଯିଏ ବି ବିଦେଶୀ ଲୋକ କାର୍ଡ଼ ପାଇଛନ୍ତି, ଆମେ ତାଙ୍କ କାର୍ଡ଼ ତୁରନ୍ତ କାଟିବୁ। ବିଭିନ୍ନ ଜାଗାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଓ ବିଭିନ୍ନ ଦେଶ କଥା କହୁଛି, ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି ତାଙ୍କୁ ରାସନ କାର୍ଡ଼ରୁ ପୁରା ବେଦଖଲ କରିବୁ। ତାଙ୍କୁ ଆମେ ଏଥିରୁ ସେଇ ଯେଉଁ ଫାସିଲିଟି ସେ ନେଉଛନ୍ତି ଇଲିଗାଲି, ସେଟାକୁ ଆଗ କାଟିବୁ। ଜଣାପଡ଼ିବ, ସର୍ଭେ ପରେ ଜଣାପଡ଼ିବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଜାଗାରେ ଅଛନ୍ତି। ଯେଉଁ ଯେଉଁ ଜାଗାରେ ବି ଅଛନ୍ତି ବାଂଲାଦେଶୀ, ମିଆଁମାର କି ପାକିସ୍ତାନୀ, ସେମାନେ ନେଇଛନ୍ତି ଯଦି।
ପହଲଗାମ ଆକ୍ରମଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାଜପାର ସାଂସଦ ସମ୍ବିତ ପାତ୍ର। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଯେ ଏହାର ଜବାବ ଏଭଳି ଦିଆଯିବ ଯାହା କେବେ ପାକିସ୍ତାନର ଆତଙ୍କବାଦୀମାନେ ଭାବି ବି ନଥିବେ। ତେବେ ଏଥିସହିତ ସମ୍ବିତ ପାତ୍ର କହିଛନ୍ତି ଯେ କଂଗ୍ରେସ ଯେତେବେଳେ ସର୍ବଦଳୀୟ ବୈଠକ ହେଲା, ସେ କହିଥିଲା ଯେ କେନ୍ଦ୍ର ସରକାରଙ୍କ ସହିତ ଆମେ ଛିଡ଼ା ହୋଇଛୁ, କିନ୍ତୁ ତାଙ୍କର ବରିଷ୍ଠ ନେତାମାନେ ବାହାରେ ଯେଉଁଭଳି ବୟାନବାଜି କରୁଛନ୍ତି, ଏଥିରୁ କଂଗ୍ରେସର ମନୋଭାବ ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ତାଙ୍କର ଏଭଳି ବୟାନ ଦ୍ୱାରା କେବଳ ଜନତା ନୁହନ୍ତି, ସେନା ଏବଂ ସରକାରଙ୍କ ମନୋବଳ ମଧ୍ୟ ଭାଙ୍ଗିଯାଉଛି।
हुआ है, 28 भारतीयों ने अपनी कीमती जिंदगी खोई है। पूरा भारतवर्ष आज स्तब्ध है, पूरा भारतवर्ष और भारत से बाहर पूरा विश्व भी आज दुखी है, गम मना रहा है। ऐसे में हमारे प्रधानमंत्री नरेंद्र मोदी जी ने बार बार कहा है, बदला लिया जाएगा, कल्पना से बाहर, जो आतंकियों ने सोचा नहीं होगा, जो पाकिस्तान ने सोचा नहीं होगा, उस प्रकार का बदला लिया जाएगा। ऑल पार्टी मीटिंग भी बुलाई गई, सभी से अपील किया गया कि एक साथ मिलकर चलना है, मगर कांग्रेसियों ने फिर से अपनी फितरत दिखाई है। कांग्रेस के तमाम बड़े नेता जिस प्रकार का बयान दे रहे हैं, वो देश के आर्मी के, वो देश की जनता के और देश की सरकार के मनोबल को गिराने का प्रचंड प्रयास कर रहे हैं। किस प्रकार से पाकिस्तान का मनोबल बढ़े और किस प्रकार से भारत का मनोबल गिरे, सिद्धरमैया जी के बयान को देख लीजिए। सिद्धरमैया जी कोई छोटे नेता नहीं है कांग्रेस पार्टी के, कांग्रेस पार्टी से मुख्यमंत्री हैं कर्नाटक के, और वो कहते हैं कि युद्ध की आवश्यकता नहीं है, पाकिस्तान के ऊपर कोई हमला नहीं होना चाहिए। क्यों? आप पाकिस्तान और आतंकियों के समर्थक क्यों बने हुए हैं? क्यों बने हुए हैं आप आतंकियों के समर्थक? जिन आतंकियों ने हमारे निर्दोष भाई बहनों को मारा, आप उस पाकिस्तान के साथ खड़े हो गए हैं, उस पाकिस्तान के हमदर्द बन गए हैं, उसके पक्ष में बोल रहे हैं। धिक्कार है ऐसे सिद्धरमैया जी के ऊपर, इस प्रकार के बयान के ऊपर। ये बयान देशद्रोही बयान है। और न केवल सिद्धरमैया जी, सिद्धरमैया जी के ही कैबिनेट में उनके खास और गांधी परिवार के खास माने जाने वाले आरबी तिम्मापुर, जो उनके एक्साइज मिनिस्टर हैं, उन्होंने तो यह भी कह दिया है कि धर्म के आधार पर आतंकियों ने गोली नहीं चलाई, कोई धर्म नहीं पूछा, मजहब नहीं पूछा, जैसे कि वो वहां मौजूद थे, जैसे कि पहलगाम में वो मौजूद थे, और कह रहे हैं कि जो बहन कह रही है कि मेरे पति से धर्म पूछा गया और जब मैंने कहा कि वो हिंदू है और उनको गोली मार दिया गया, शायद उनका मेंटल फॉगिंग हो गया है, वो विस्मृत कर गई है, उनको याद नहीं है। क्यों? आतंकियों को बचाने के लिए आप हिंदुस्तानियों को झूठा बता रहे हैं, उनके परिवारजनों का खिलवाड़ और मखौल उड़ा रहे हैं। ये है कांग्रेस के नेता, ये है सिद्धरमैया और तिम्मापुर। इन दोनों को कांग्रेस पार्टी को बर्खास्त करना चाहिए तुरंत, कि अगर तुम पाकिस्तान के पिट्ठू हो तो पाकिस्तान के लिए बोलो और बर्खास्त हो हिंदुस्तान से।
ଅନ୍ୟପଟେ କଂଗ୍ରେସର ସାଂସଦ ଇମ୍ରାନ ମସୁଦ କହିଛନ୍ତି ଯେ ଏହା ସମୟ ନୁହେଁ କାହାର ବୟାନ ଉପରେ ସ୍ପଷ୍ଟୀକରଣ ରଖିବାର। ଏବେ କେନ୍ଦ୍ର ସରକାରଙ୍କ ସହିତ ପ୍ରତ୍ୟେକ ଦଳ ଏବଂ ପ୍ରତ୍ୟେକ ଜନତା ସାଥ ଦେଉଛନ୍ତି ଏବଂ ଏକାଠି ଛିଡ଼ା ହୋଇଛନ୍ତି ଏବଂ ଏହା ହେଉଛି ଉତ୍କୃଷ୍ଟ ସମୟ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ।
पाकिस्तान तो हमेशा झूठ बोलता है, कोई नई बात नहीं है, हमेशा झूठ बोलता है। हमें तो निर्णय अपना करना है।
लेकिन इस बीच सर, जो गृह मंत्रालय के सिफारिश पे सरकार ने फैसला लिया है, वो भड़काऊ और सांप्रदायिक और सेना के खिलाफ गलत चीजें प्रसारित करने को लेकर भारत सरकार ने समा TV, R news, Geo news, Dawn news, जो यूट्यूब है पाकिस्तान का भारत में, उस पर बैन लगाया है, फिलहाल प्रतिबंध लगाया है।
अच्छा है, अच्छा है, हम तो सरकार के हर फैसले के साथ खड़े हैं।
लेकिन सवाल सर ये उठता है कि शशि थरूर ने जो बात कही है उस पर हंगामा बरपा है। थरूर साहब ने कहा कि कभी किसी देश के पास 100% इंटेलिजेंस इनपुट नहीं होता है, सुरक्षा चूक हुई है, दुनिया के बाकी देशों से भी इंटेलिजेंस फेल्योर होता है। एक तरीके से सरकार का बचाव किया है कि अभी इस वक्त सरकार से ये सवाल पूछने का सही माकूल वक्त नहीं है।
देखिए, अभी जवाब देने का वक्त है, अभी इन बातों के अंदर उलझने का मैं समझता हूँ कि कोई वक्त नहीं है।
लेकिन सर, अब सिद्धरमैया साहब ने जो बात कही थी कि युद्ध कोई विकल्प नहीं है, उसको बीजेपी बार बार कह रही है कि जो भाषा सिद्धरमैया की है वो वही भाषा है जो पाकिस्तान के मंत्री बोल रहे हैं।
अरे आप कैसी बात कर रहे हैं, कैसी बात कर रहे हैं, तो करिए ना फिर, क्या बात करते हैं आप? आपके हर फैसले के साथ खड़े हैं तो करिए ना। आप बिला वजह की बात करके देश में क्यों वो करना चाहते हैं? जब देश पूरा आपके साथ खड़ा है तो फिर पूरे देश के साथ आप भी खड़े रहिए। आप फैसला कीजिए, आपके साथ पूरा देश खड़ा है।
लेकिन सर, जो पीड़ित परिवार है वो न्याय मांग रहा है, विपक्ष समर्थन देकर पाकिस्तान के खिलाफ कड़ी कार्रवाई चाहता है। प्रधानमंत्री बार बार दोहरा रहे हैं कि प्रतिक्रिया देखने लायक होगी, इस पर क्या आपकी प्रतिक्रिया है?
तो देखते हैं ना, प्रधानमंत्री जो कह रहे हैं वो होता है पूरा।
इधर सर, आपके जम्मू कश्मीर के नेता हैं तारिक हमीद कर्रा, उन्होंने भी ये बात कही है कि डायलॉग से, टेबल टॉक से चीजों को सॉल्व करना चाहिए, दोनों तरफ के लोगों को शांति बरतनी चाहिए, संयम बरतनी चाहिए। तो इस तरह के बयान को तो भाजपा फिर कंडेम करेगी।
नहीं तो देखिए, भाजपा का हम तो पूरी पार्टी, तारिक कारा साहब ने क्या कहा मुझे पता नहीं, लेकिन पूरी पार्टी का बिल्कुल क्लियर कट स्टैंड है कि हम सरकार के साथ खड़े हैं। तो फिर इन बातों का कोई औचित्य नहीं रह जाता। आप काम करिए ना, इधर उधर की बात मत करिए, काम करिए।
लेकिन जब प्रधानमंत्री बार बार कल मन की बात में भी कार्रवाई की बात दोहराते हैं तो इतना शक को स्वभाव क्यों है आप लोगों को?
हमें कहाँ शक हो रहा है? हम तो कह रहे हैं करिए ना, हमें कहाँ शक हो रहा है? आप लोग पता नहीं क्यों ये बातें निकालते हैं, हमने कब कहा शक हो रहा है?
लोग पूछ रहे हैं, लोग जानना चाहते हैं सरकार क्या एक्शन लेगी, कब करेगी।
तो ये तो सरकार बताएगी, हम तो साथ खड़े हैं।
इधर सर, जो असम के मुख्यमंत्री हैं उन्होंने 3 सवाल पूछे हैं गौरव गोगोई से, क्या आप 15
ତେବେ ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ସମାଜବାଦୀ ପାର୍ଟିର ସାଂସଦ ଅବଧେଶ ପ୍ରସାଦ କହିଛନ୍ତି, ଏହା କୌଣସି ଜାତି କିମ୍ବା ଧର୍ମ ଉପରେ ସେମାନେ ଆକ୍ରମଣ କରିନାହାନ୍ତି, ବରଂ ଭାରତର ଜନତାଙ୍କ ସ୍ୱାଧୀନତା ଏବଂ ଏକତା ଉପରେ ଆକ୍ରମଣ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯଦି କୁହାଯାଏ, ତେବେ ଦେଶର ଜନତାଙ୍କ ସୁରକ୍ଷା କେନ୍ଦ୍ର ସରକାରଙ୍କ ହାତରେ ଥିଲା, କିନ୍ତୁ ଏହା ଉପରେ ଏବେ ରାଜନୀତି କରିବାର ସମୟ ନୁହେଁ। ଏବେ ପ୍ରତ୍ୟେକ ଜନତା ଏବଂ ପ୍ରତ୍ୟେକ ଦଳ କେନ୍ଦ୍ର ସରକାରଙ୍କ ସହିତ ଛିଡ଼ା ହୋଇଛି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ।
देखिए, ये हमला जो है हमारे देश की आजादी पर हमला है। ये हमला किसी जाति और धर्म पर नहीं है, बल्कि ये हमला हमारे देश की जो एकता है, एकता में अनेकता का सूत्र है, उस सूत्र पर ये हमला है। ये दर्दनाक हमला है और इसकी सारी जिम्मेदारी सरकार की होती है, देश के लोगों की सुरक्षा की, सम्मान की, ये जिम्मेदारी सरकार की हुआ करती है। तो ये आज विषय नहीं है, आज विषय है और हमारा देश, हम लोग बड़े सौभाग्यशाली हैं। जब जब हमारे देश पर कभी हमला हुआ है बाहरी देशों ने, तो हमारे देश के सभी सम्मानित देशवासियों ने एकजुटता का परिचय देते हुए एक झंडे के नीचे खड़े होकर के देश की एकता अखंडता का परिचय देते हुए एक राय से जुट करके उसका मुकाबला करने का अपना समर्थन दिया है। उसी तरह से आज की इस परिस्थिति में भी हमारे सभी सम्मानित देशवासियों ने, सभी राजनीतिक पार्टियों ने, हमारे नेता माननीय अखिलेश यादव जी ने, हमारी पार्टी समाजवादी पार्टी ने पूरी तरह से सरकार के साथ कदम से कदम मिला करके आश्वस्त किया है कि सरकार इस घटना का जिस तरह से अंजाम देना चाहे, जिस तरह से देश के सम्मान को बचाना चाहिए, हमारी सारी पार्टी खड़ी है। तो सरकार के लिए आज बयानबाजी का वक्त नहीं है। अब वक्त है कि सोच समझ के देश हित में, राष्ट्र हित में, देश की आजादी और
ଅନ୍ୟପଟେ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି, ଆମକୁ ଦେଶର ସୈନ୍ୟଙ୍କ ଉପରେ ପୁରା ଭରସା ଅଛି ଏବଂ ସେମାନଙ୍କ ବୀରତା ଉପରେ ମଧ୍ୟ ଭରସା ଅଛି ଏବଂ ସେଥିପାଇଁ ପାକିସ୍ତାନକୁ ଜବାବ ଦେବା ପାଇଁ ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଆମର ଅଧ୍ୟକ୍ଷ ଏବଂ ଯିଏକି ପ୍ରତିପକ୍ଷ ନେତା ରହିଛନ୍ତି ରାହୁଲ ଗାନ୍ଧୀ ମଧ୍ୟ ସରକାରଙ୍କ ସହିତ ପୁରା ସମର୍ଥନ ଦେଇଛନ୍ତି।
दूसरी तरफ सीमा क्षेत्र में पाकिस्तान की सेना जो है वो फायरिंग करती है, भारतीय सेना को जवाबी कार्रवाई करना पड़ता है।
हमें अपनी सेना पर भरोसा है, उसके शौर्य पर, साहस पर। वो विश्व विजयी सेना है, हम उसको सैल्यूट करते हैं। पाकिस्तान के एक नेता थे, उन्होंने तो संयुक्त राष्ट्र में कह दिया था कि हम 1000 साल तक लड़ेंगे। आज उनके परिवार के कुछ लोग बोल रहे हैं, भारत को चुनौती दे रहे हैं, मंत्री के रूप में चुनौती दे रहे हैं। उनसे कहना चाहता हूं, ये भारत की सेना है। इंदिरा गांधी के नेतृत्व में इसने दो टुकड़े करके पाकिस्तान के बांग्लादेश बनाया है। हमें गर्व है अपनी सेना पर।
सर, ऑल पार्टी मीटिंग जब सरकार ने बुलाई तो कांग्रेस ने अपनी राय, विपक्ष की पार्टियों ने अपनी राय रखी, पूरा समर्थन दिया, लेकिन शशि थरूर ने जिस तरीके से कहा है कि 100% खुफिया जानकारी कभी किसी देश के पास नहीं होता है।
देखिए, मुझे उनके बयान के बारे में कुछ नहीं कहना, सिर्फ इतना मैं जानता हूं, सर्वदलीय बैठक में हमारा सर्वोच्च नेतृत्व, राष्ट्रीय अध्यक्ष, राज्यसभा के नेता खड़गे साहब।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।